ଝିଅ କରିଛି ଜାଲିଆତି, ଆଉ ମା ସୃଷ୍ଟି କରିଛି ଆତଙ୍କ। ଚାଷ ଜମିରେ ଠିଆ ହୋଇ ଚାଷୀଙ୍କ ଛାତିରେ ରଖିଲେ ବନ୍ଧୁକ। ଗୁଳି ଫୁଟିଲେ ସିଧା ଚାଷୀଙ୍କ ଜୀବନ ଯିବ। ହଁ ଆଜ୍ଞା, ସର୍ବସାଧାରଣରେ ମହିଳା ବନ୍ଧୁକ ଧରି ଚାଷୀଙ୍କ ଛାତିରେ ରଖିଛନ୍ତି। ଚାଷୀମାନେ ମଧ୍ୟ ଭୟଭୀତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ପୂଜା ଖେଡକର ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ପୂଜା ଖେଡକର କୁଆଡ଼େ ଜାଲିଆତି ସାର୍ଟିଫିକେଟ୍ ଦେଖାଇ ପାଇଛନ୍ତି ଆଇଏଏସ୍ ଚାକିରି। ଏମିତିକି ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଖାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏହାରି ଭିତରେ ଏବେ ତାଙ୍କ ମା ମନୋରମା ଖେଡକରଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖା ଦେଇଛି କି ମନୋରମା ଖେଡକର ହାତରେ ବନ୍ଧୁକ ଧରିଛନ୍ତି ଆଉ ଚାଷୀଙ୍କୁ ଭୟଭୀତ କରାଉଛନ୍ତି। ମହାରାଷ୍ଟ୍ରରେ ଏହି ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ପୋଲିସ ଅଧୀକ୍ଷକ ପଙ୍କଜ ଦେଶମୁଖ ସ୍ପଷ୍ଟ କରିଛନ୍ତି ଯେ ଏହି ଘଟଣା ହେଉଛି ପ୍ରାୟ ଏକ ବର୍ଷ ପୂର୍ବର। ଜମି କାରବାରକୁ ନେଇ ଚାଷୀଙ୍କ ସହ ବଚସା ହୋଇଥିଲା। ତେବେ ଆମେ କହି ରଖିବାକୁ ଚାହିଁବୁ କି ଏବେ ପୋଲିସ ମନୋରମା ଖେଡକରଙ୍କୁ ଅଟକ ରଖିଛି। ମନୋରମା ଖେଡକରଙ୍କ ଝିଅ ପୂଜା ଖେଡକର ଆଇଏଏସ୍ ଚାକିରି ପାଇଲା ପରେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ, କିନ୍ତୁ ପୂଜାଙ୍କର ସେହି ଗର୍ବ ଏବେ ମାଟିରେ ମିଶିବାକୁ ଯାଉଛି। ପୂଜା ନିଜକୁ ଆଇଏଏସ୍ କହି ଏମିତି ବାହାଦୁର ମାରୁଥିଲେ ଯେ ଯାହା ଏବେ ତାଙ୍କ ପାଇଁ କାଳ ସାଜିଛି। ସାର୍ଟିଫିକେଟରେ ଲେଖିଥିଲେ, ମୁଁ ଜଣେ ଭିନ୍ନକ୍ଷମ ଆଉ ମୁଁ ସରଳ ଭଲ ମଣିଷ। କିନ୍ତୁ ପୂଜା ଆଇଏଏସ୍ ଚାକିରି ପାଇଲା ପରେ କୋଟି କୋଟି ଟଙ୍କାର ଦାମୀ ଗାଡ଼ି ଧରି ବୁଲିଲେ। ଗାଡ଼ିରେ ନାଲିବତୀ ଲଗାଇ ଟ୍ରାଫିକ୍ ନିୟମ ମଧ୍ୟ ଭାଙ୍ଗିଲେ। ଆଉ ଧୀରେ ଧୀରେ ଏମିତି ପୂଜାଙ୍କର ଅସଲ ରୂପ ବାହାରକୁ ଆସିଥିଲା। ଚାକିରି ପୂର୍ବରୁ ଦେଇଥିବା ସାର୍ଟିଫିକେଟ୍ ଜାଲିଆତି ବୋଲି ଅଭିଯୋଗ ହୋଇଛି। ତେବେ ଏସବୁ ଦେଖି କୁହାଯାଉଛି କି ଚାକିରି ଯିବା ସାଙ୍ଗକୁ ଜେଲ୍ ବି ଯାଇପାରନ୍ତି ପୂଜା ଖେଡକର। ତେବେ ଆମେ କହି ରଖିବାକୁ ଚାହିଁବୁ କି ପୂଜା ଖେଡକରଙ୍କ ନାଁରେ ରହିଛି ମହାରାଷ୍ଟ୍ରରେ 5ଟି ପ୍ଲଟ୍ ଏବଂ 2ଟି ଆପାର୍ଟମେଣ୍ଟ, ଯାହାର ମୂଲ୍ୟ 22 କୋଟି ଟଙ୍କା। Bureau report, Odisha Bhaskar.